ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ 2 ନମ୍ବର ଜୋନ୍ରେ ପ୍ରଚାର ସରଗରମ। ବିଜେଡି ଏବଂ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ରଞ୍ଜନ ସାହୁଙ୍କ ପାଇଁ ପତ୍ନୀ ତଥା ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ ପ୍ରଚାର କରୁଛନ୍ତି। ତାଙ୍କ ସହିତ ଶତାଧିକ ମହିଳା ପ୍ରଚାରକୁ ଓହ୍ଲାଇଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ଅଶୋକ ରାଉଳଙ୍କ ପାଇଁ ତାଙ୍କ ପତ୍ନୀ ମଧ୍ୟ ପ୍ରଚାର କରୁଛନ୍ତି। ଯୁବପିଢ଼ିଙ୍କୁ ଏକଜୁଟ କରି ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି।
ମୁଖ୍ୟମନ୍ତ୍ରୀ ଏମିତି ମହିଳାମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏ ଯୋଜନା କରିଛନ୍ତି ଯେ ମା ମାନେ ଆପେ ଆପେ କହୁଛନ୍ତି ଯେ ଆମର ମା ବାପା ହେଉଛନ୍ତି ନବୀନ ପଟ୍ଟନାୟକ। ସେମାନେ ବି କିଛି ତାଙ୍କର ଆମକୁ କହିବା ପାଇଁ ବି ପଡ଼ୁନାହିଁ। ମା ମାନେ, ଆପଣମାନେ ତ ଦେଖିପାରୁଥିବେ ମା ମାନେ କେତେ ମାତ୍ରାରେ ଅଛନ୍ତି। ମା ମାନଙ୍କର ଭଲ ପାଇବା ବି ସେତିକି ଅଛି। ଆଉ ମୁଁ ବି ଚେୟାରମ୍ୟାନ୍ ଅଧ୍ୟକ୍ଷା ଥିଲି ଯେହେତୁ ଯେ ମୁଁ ଲୋକମାନଙ୍କ ପାଇଁ ସେତିକି କାମ କରିଛି।
ଏଠି ବହୁତ ବିକାଶ କାମ ହୋଇଛି। ଆପଣଙ୍କର ରାସ୍ତା ହେଉ, ବିଜୁଳି ହେଉ, ପାଣି ହେଉ, ସବୁ ଗାଁକୁ ଦିଆଯାଇଛି ଏବଂ ସମସ୍ତ ଲୋକମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆମକୁ ଏତେ ଭଲ ପାଇବା ମିଳୁଛି। ଆମେ ପ୍ରତି ଡୋର୍ ଟୁ ଡୋର୍ ବୁଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାମ ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଉ ପ୍ରତିଶ୍ରୁତି ଦେଇ ଯାଉଛୁ, ଯେତିକି କାମ ଅଧୁରା ଅଛି ତାକୁ ମଧ୍ୟ କରିବୁ।
ଲୋକମାନେ ବର୍ତ୍ତମାନ ବିଜେପିକୁ ବିପୁଳ ସଂଖ୍ୟାରେ ସମର୍ଥନ କରୁଛନ୍ତି ଓ ବିଜେପି ପ୍ରତି ସେମାନଙ୍କର ଲୋକମାନଙ୍କର ଆସ୍ଥା ବି ଅଛି, ଆସ୍ଥା ଭରସା ସେମାନଙ୍କର ବିଜେପି ପ୍ରତି ଅଛି।